ଜିଲ୍ଲାର କୁଲାଡ଼, ଗିରାଙ୍ଗ, ତୁଳସୀପାଳ, ଗାଢ଼ରଖାଇ ଏବଂ ବଡ଼ତଇଲା ଅଞ୍ଚଳର ବାସିନ୍ଦାମାନେ ଦୀର୍ଘଦିନ ଧରି ନାଲକୋରୁ ନିଷ୍କାସିତ ବର୍ଜ୍ୟ ଜଳ ଯୋଗୁଁ ପରିବେଶ, ଚାଷ ଜମି ଏବଂ ପାନୀୟ ଜଳ ଉତ୍ସ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୂଷିତ ପାଣି ଯୋଗୁଁ ମଣିଷଙ୍କ ମଧ୍ୟରେ କିଡନୀ, ହାଡ଼ ଓ ଫୁସ୍ଫୁସ୍ ଜନିତ ବିଭିନ୍ନ ରୋଗ ବୃଦ୍ଧି ପାଉଥିବା ବେଳେ ଗାଈ, ଗୋରୁ ଓ ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ଅଜଣା ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ରହିଛି। ନାଲକୋର ଇଟିପି ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଥିବା ସତ୍ତ୍ୱେ ମଧ୍ୟ ପ୍ରାୟ 45 ବର୍ଷ ଧରି ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହେଉଛି। ଏହି ପ୍ରସଙ୍ଗରେ କୁଲାଡ଼ ଗ୍ରାମର ସମାଜସେବୀ ଅଭୟ ସିଂ ଓ ପ୍ରଶାନ୍ତ ପାତ୍ର ଏବଂ ଗିରାଙ୍ଗ ଗ୍ରାମର ସୁଜିତ ଗଡ଼ନାୟକ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପରେ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏବଂ ନାଲକୋ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ କୁଲାଡ଼, ଗିରାଙ୍ଗ, ତୁଳସୀପାଳ, ଗାଢ଼ରଖାଇ ସମେତ ବିଭିନ୍ନ ସ୍ଥାନରୁ ପାଣିର ନମୁନା ସଂଗ୍ରହ କରିଥିଲେ। ତେବେ ନମୁନା ସଂଗ୍ରହ ପରେ ପରୀକ୍ଷା ରିପୋର୍ଟ ସାର୍ବଜନୀନ କରିବାକୁ ଆସିଥିବା କର୍ତ୍ତୃପକ୍ଷ କହିଛନ୍ତି। ଅଭିଯୋଗକାରୀମାନେ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରିବା, ନିରପେକ୍ଷ ତଦନ୍ତ କରିବା ଏବଂ ପ୍ରଭାବିତ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ, ପରିବେଶ ଓ ଜୀବିକାର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୁଣି ଥରେ ପରିବେଶ ସୁରକ୍ଷା ଓ ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ ପ୍ରସଙ୍ଗ ଚର୍ଚ୍ଚାରେ ରହିଛି।
ମୁଁ କୁଲାଡ଼ ବାସିନ୍ଦା, ମୋ ନାଁ ପ୍ରଶାନ୍ତ କୁମାର ପାତ୍ର, ମୁଁ ଜଣେ ସ୍ୱେଚ୍ଛାସେବୀ। ଆଜି ଆମେ ଗୋଟେ ନାଲକୋର ଯେଉଁ ଫ୍ଲୋରାଇଡ଼ ଏମିସନ୍ ହେଉଛି, ତାପରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଚିଠି ଲେଖିଥିଲୁ, ଯଦ୍ୱାରା କି ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମ୍ୟାଡ଼ାମ୍ ସେ ଆସିଥିଲେ ଫିଲ୍ଡ ଭିଜିଟ୍ରେ, ତାଙ୍କ ସହିତ ନାଲକୋ କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ। ଆମେ ବିଭିନ୍ନ ଜାଗାରୁ ସାମ୍ପଲ୍ କଲେକ୍ଟ କଲୁ ଏବଂ ସାମ୍ପଲ୍ କଲେକ୍ଟ କରିନା ସେମାନେ ନେଇଛନ୍ତି। ଆମେ ବି ମଧ୍ୟ ସାମ୍ପଲ୍ ମାନେ କଲେକ୍ଟ କରିନା ରଖିଛୁ, କାହିଁକିନା ଆମେ ମଧ୍ୟ ତାକୁ ଲାବୋରେଟୋରୀରେ ସେପାରେଟ୍ ଆମେ ଟେଷ୍ଟ କରିବୁ। କିନ୍ତୁ ନାଲକୋର ଯେଉଁ ଫ୍ଲୋରାଇଡ଼ ଏମିସନ୍ ହେଉଛି, ସେଠି ତାଙ୍କର ଯେଉଁ ଫ୍ଲୋରାଇଡ଼ ମିଶ୍ରିତ ଜଳ ସେମାନେ ତାଙ୍କର ଡିଚ୍ ଲାଇନ୍ରେ ତାଙ୍କର ଯେଉଁ କେନାଲ କରିଛନ୍ତି, ସେ କେନାଲରେ ଛାଡ଼ିକିରି ସେ କିସିନା ନାଳରେ ଛାଡ଼ିବା କଥା, କିନ୍ତୁ ତାକୁ ସେ ଓପନ୍ଲି ଛାଡ଼ି ଦେଉଛନ୍ତି, ଯଦ୍ୱାରା କି ଆମ ଗାଁର ଚାଷ ଜମି ନଷ୍ଟ ହେବା ସହିତ ଚାଷୀମାନଙ୍କର ମାନେ ମେରୁଦଣ୍ଡକୁ ଏମାନେ ଭାଙ୍ଗି ଦେଇଛନ୍ତି। ସେଇ ଫ୍ଲୋରାଇଡ଼ ଯୁକ୍ତ ଘାସ ଏବଂ ଡାଳପତ୍ର ଖାଇବା ଦ୍ୱାରା ଗାଈ ଗୋରୁମାନଙ୍କର ଦାନ୍ତ ନଷ୍ଟ ହେବା, ହାଡ଼ ବି ନଷ୍ଟ ହୋଇଯାଉଛି। ଲୋକମାନେ ମଧ୍ୟ, କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଯେ ଭୂତଳ ଜଳରେ ଫ୍ଲୋରାଇଡ଼ ମିଶିଛି ବୋଲି, ତାକୁ ବ୍ୟବହାର କରିବା ଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ହାଡ଼ ମାନେ ବଙ୍କା ହେଇଯିବା ସହିତ ଦୁର୍ବଳ ହେଇଯାଉଛି। ଟିକେ କୋଉଠି ଯଦି ବାଜି ଯାଉଛି, ସଙ୍ଗେ ସଙ୍ଗେ ସେମାନେ ହାଡ଼ ବି ଭାଙ୍ଗି ଯାଉଛି। ଆଉ ବାକି ରହିଲା ଆମ ଏରିଆରେ ଥିବା ଯେଉଁ ବାଇଚଟିଆ ଥିଲେ, ବସା ବାନ୍ଧିକି ରହିଥିଲେ, ମାନେ ଯେଉଁ କଳରବ କରୁଥିଲେ, ସେମାନେ ବର୍ତ୍ତମାନ ବିଲୁପ୍ତ ପ୍ରାୟ।
ମୁଁ ଲିଖିତ ଅଭିଯୋଗ କରିଥିଲି ଯେ ଆମର ନାଲକୋରେ ଫ୍ଲୋରାଇଡ଼ ଗ୍ୟାସ୍ ଜନିତ ବିଭିନ୍ନ ରୋଗ ଆସୁଅଛି, ଯାହାକି ଆମର ଜମି ସବୁ ଫ୍ଲୋରାଇଡ଼ ପାଣିରେ ବି ଓପନ୍ ଏରିଆ ହେଉଛି, ଯାହାକି ତାଙ୍କର ଇଟିପି ମାଧ୍ୟମରେ ପାଣିକୁ ବିଶୋଧନ କରି ସେ ପାଣିକୁ ପୁଣି ପୁନର୍ବାର ୟୁଜ୍ କରିବା କଥା, କିନ୍ତୁ ସେତିକି ନ କରି ସେ ଓପନ୍ ଛାଡ଼ି ଦେଉଛନ୍ତି। ଓପନ୍ ଛାଡ଼ିବା ଦ୍ୱାରା ବହୁତ କ୍ଷୟକ୍ଷତି ହେଉଛି, ଜମି ଚାଷ ଜମି କ୍ଷୟକ୍ଷତି ହେଉଛି ଏବଂ ବହୁତ ରୋଗର ସମସ୍ୟା ବି ଆସୁଛି। ହାଡ଼ ଜନିତ ରୋଗ ଆଉ ଦାନ୍ତର ଜନିତ ରୋଗର ବି ସମସ୍ୟା ଆସୁଛି। ଏମିତି ବି ଗୋଟିଏ ଗାଁ ଆମର ବଳରାମ ପ୍ରସାଦରେ ବଡ଼ତଇଳା ପାଖରେ, ସେଠି ସେ ପାଣି ପିଇ 5-6 ଜଣ ବି ମୃତ୍ୟୁବରଣ କଲେଣି ଏବଂ ଏବେ 5-6 ଜଣ ବି ପୀଡ଼ିତ ଅଛନ୍ତି। ଏସବୁ ପରୀକ୍ଷା କରାଯାଇ ଉନ୍ନତ ପାଣି ବ୍ୟବସ୍ଥା କରାଯାଉ, ଆଉ ଯେମିତି ଫ୍ଲୋରାଇଡ଼କୁ କେମିତି କ'ଣ କରିପାରିବେ ତା'ର ନୂତନ ଯନ୍ତ୍ର ଦେଖି ତାକୁ ଫ୍ଲୋରାଇଡ଼କୁ ଯେମିତି ଆମର ଏଇ ଗାଁ ମାନଙ୍କରେ ନ ବ୍ୟାପିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
କିଛି ଦେଖାଯାଉନି।
ପଦକ୍ଷେପ ନେଇନି।
ସେମିତି ଦେଖିବାକୁ ଗଲେ ସୁଇଟେବୁଲ୍ ପଏଣ୍ଟରୁ ବି ପାଣି ନେଇଯାଉଛନ୍ତି ଆଉ ଟେଷ୍ଟ ବି ସେ ପାଣିକୁ କରି, ଯାହାକି ଫ୍ଲୋରାଇଡ଼ ପଏଣ୍ଟ ରହିବା କଥା mg per litre ଆମର 1% ରହିବା କଥା, କିନ୍ତୁ ସେ କେତେ ରହୁଛି, କ'ଣ ରହୁଛି, ସେଇଟା ସର୍ବଜନୀନ ହେଉ, ସମସ୍ତେ ବି ଜାଣନ୍ତୁ। ସେଟା ରିପୋର୍ଟ ବି ନୋଟିସ୍ ବୋର୍ଡ଼ ମରାଯାଉ ଯେ ପାଣି ଏତିକି ଫ୍ଲୋରାଇଡ଼ ରହୁଛି କି ତାଠୁ ଏକ୍ସେସ୍, ପ୍ରତି ମାସ କିମ୍ବା 3 ମାସ ଯେମିତି ରୁଟିନ୍ ଟେଷ୍ଟ କରିବା କଥା, ସେଟା କଲେ ଭଲ ହୁଅନ୍ତା।
ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ଗୋଟେ ରିସିଭ୍ କରିଥିଲୁ ଅନୁଗୁଳ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରିଜନାଲ୍ ଅଫିସରେ। ତ ଆମେ ସେଇ ରିଗାର୍ଡ଼ିଂ ଭିଜିଟ୍ କଲୁ। ଆମ ସହିତ ଯିଏ କମ୍ପ୍ଲେନ୍ କରିଥିଲେ ସେ ନିଜେ ଉପସ୍ଥିତ ଥିଲେ ଆଉ ସିଏ ଆମକୁ 5ଟା 6ଟା ଲୋକେସନ୍ ଦେଖେଇଲେ। ସିଏ ଆଲିଗେସନ୍ ଏଇଟା କରୁଛନ୍ତି କି ନାଲକୋର ବର୍ଜ୍ୟ ପାଣି ସେ ପୋଖରୀ ହେଉ କିମ୍ବା ଟ୍ୟୁବୱେଲ୍ ଏସବୁରେ ଆମର କଣ୍ଟାମିନେସନ୍ ହେଇସାରିଛି।
ତ ଆମେ ବର୍ତ୍ତମାନ ସେ ଯେଉଁ ଯେଉଁ ପଏଣ୍ଟ ଦେଖେଇଲେ, କମ୍ପ୍ଲେନରେ ଯାହା ଯାହା ଲେଖିଥିଲେ, ତାକୁ ତଦାରଖ କଲୁ ଏବଂ ସବୁ ଗୋଟେ ଗୋଟେ ପଏଣ୍ଟରୁ ୱାଟର ସାମ୍ପଲିଂ କରିଛୁ। ସେ ସବୁକୁ ଆମର ସେଣ୍ଟ୍ରାଲ ଲାବ୍ ଅଛି ଭୁବନେଶ୍ୱରରେ, ସେଠିକି ପଠାଯିବ ତା'ର ଟେଷ୍ଟିଂ ପାଇଁ। ତା'ର ରିପୋର୍ଟ ଆସିଲେ ଆମେ ତାକୁ ରିପୋର୍ଟ, ମାନେ ଆମର ଯେଉଁଟା ଇନ୍ସପେକ୍ସନ୍ ରିପୋର୍ଟ କରିକି ସେଇ ଯେଉଁ ୱାଟର ସାମ୍ପଲ୍ ହେଇଛି ତା'ର ଆନାଲିସିସ୍ ରିପୋର୍ଟକୁ ଆଟାଚ୍ କରିକି ଆମେ ଆମର ହେଡ଼୍ ଅଫିସ୍ ଯେଉଁଟା ଅଛି ଭୁବନେଶ୍ୱରରେ, ସେଠିକି ପଠେଇବୁ। ତାପରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଯେତିକି ଆମ ପାଖରେ ଖବର ଅଛି ଯେ ଆପଣ ଆଜି ଯେଉଁ ଗାଁ ଗୁଡ଼ିକ ବୁଲିଥିଲେ, ଆଗରୁ ମଧ୍ୟ ସେଇ ଗାଁରୁ ଏଇ ପାଣି ଟେଷ୍ଟିଂ ହେଇକି ଯାଇଛି, ତ ପାଣି ଦୂଷିତ ବୋଲି ବାହାରିଛି।
ଆଜ୍ଞା, ତ ହଁ, ସେଇ ଉପରେ ମୁଁ କହିବି, ଆମର ଯେମିତିକି ହେଉଛି ଗୋଟେ ଇଣ୍ଡଷ୍ଟ୍ରି ଚାଲୁଛି, ତା'ର ଯାହା ବି ୱେଷ୍ଟ ୱାଟର ଯେଉଁଟା ଜେନେରେଟ୍ ହେଉଛି, ତା ପାଇଁ ସେମାନେ ସେଟଲିଂ ପିଟ୍ ବନାନ୍ତି ଏବଂ ଆମର ଗୋଟେ ଅଛି ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି ମ୍ୟାଣ୍ଡେଟରୀ ଗୋଟେ ଇଣ୍ଡଷ୍ଟ୍ରି ପାଇଁ। ସେ କୌଣସି ବର୍ଜ୍ୟବସ୍ତୁ, ବର୍ଜ୍ୟ ପାଣିକୁ ବାହାରକୁ ଡାଇରେକ୍ଟଲି ଡିସଚାର୍ଜ କରିପାରିବ ନାହିଁ। ତ ତାଙ୍କ ପାଇଁ ଆମର କିଛିଟା ଷ୍ଟାଣ୍ଡାର୍ଡ଼ ଅଛି, ଯେମିତି ଇଟିପିର ଆଉଟଲେଟ୍ରେ କେଉଁ ପାରାମିଟର କେତିକି ଷ୍ଟାଣ୍ଡାର୍ଡ଼ ରହେ, ତା ତଳେ ରହିବା ଦରକାର। ତ ସେମାନଙ୍କୁ ସେଇ ପଏଣ୍ଟଟା ଦିଆଯିବ କି ଯେଉଁଠି ଇଟିପି ନାହିଁ କିମ୍ବା ଡାଇରେକ୍ଟଲି ପାଣି ଛାଡ଼ୁଛନ୍ତି, ସେମାନଙ୍କୁ ସେ ପଏଣ୍ଟ ଦିଆଯାଉଛି କି ସେଠି ଇଟିପିରେ ଟ୍ରିଟମେଣ୍ଟ କରିକି ତାପରେ ସେ ପାଣିକୁ ଆପଣ ବାହାରକୁ ନ ଛାଡ଼ିକି ତାକୁ ପ୍ରୋସେସ୍ରେ ୟୁଜ୍ କରନ୍ତୁ କିମ୍ବା ନିଜର ହର୍ଟିକଲଚର ପର୍ପଜ୍ରେ ୟୁଜ୍ କରନ୍ତୁ, କିନ୍ତୁ ବାହାରକୁ ପାଣି ଛାଡ଼ିବାଟା ନିଷିଦ୍ଧ। ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି ଚାଲିବା ପାଇଁ ଯେଉଁଟା ମୁଁ କହିଲି ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ଇଟିପି, ସେଇଟା ମାଣ୍ଡାଟୋରି ଏବଂ ସେଇ ଯେଉଁ ଆମର ପଏଣ୍ଟସ୍ ରହୁଛି କନସେଣ୍ଟ କଣ୍ଡିସନରେ, ତ ସେମାନଙ୍କୁ ସେଇଟାକୁ ମାନିବା ପାଇଁ ଆମର ସେଇଟା କୁହାଯାଉଛି।
ଯଦି ପାଣି ଦୂଷିତ ପାଣି ବାହାରେ ବୋଲି କିଛି ରିପୋର୍ଟ ଆସେ, ତ ଏଇ ଯେଉଁ ଗାଁ ଗୁଡ଼ାକ ରହିଛି ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳ, ତ ତାଙ୍କୁ ବିଶୁଦ୍ଧ ପାଣି ଦେବା ପାଇଁ କ'ଣ ବ୍ୟବସ୍ଥା ସବୁ କରିବେ ବୋଲି?
ବିଶୁଦ୍ଧ ପାଣିର ଆକ୍ଟିଭିଟି ଆଜ୍ଞା, ସେଇଟା ତ ସେମାନଙ୍କର ସିଏସ୍ଆର୍ ଆକ୍ଟିଭିଟି, ସେଇଟା ଉପରେ ତ ମୁଁ କହିବିନି। ଆମର ଯେଉଁଟା ତାଙ୍କର କେମିତି ଖରାପ ପାଣିକୁ ବାହାରକୁ ଛାଡ଼ିବେନି, ସେସବୁ ଆମ କଣ୍ଟ୍ରୋଲରେ ଆସୁଛି। ଆମେ ସେଇଟାକୁ ଭିଜିଟ୍ କରୁଛୁ ଏବଂ ସେଇଟା ଆମେ ଆକ୍ସନ୍ ତା ଉପରେ ନେଉଛୁ।